ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ପୁରୁଣା କଟକ ସ୍ଥିତ ବୌଦ୍ଧ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ବାସିନୀ ମା ଭୈରବୀଙ୍କ ପୀଠରେ ଶୁକ୍ରବାର ଦିନ ଷୋଳ ପୂଜା ବା ଖଣ୍ଡାବସା ପର୍ବ ଆରମ୍ଭ ହୋଇଛି। ଅପରାହ୍ନ 4ଟା ସମୟରେ ମାଙ୍କ ପାଟଖଣ୍ଡା, ବିଜୟ ପ୍ରତିମା, ଘଣ୍ଟଛତ୍ର ଧରି ବିରାଟ ପଟୁଆର ସହ ସେବକ, ପୂଜାରୀ ଓ ଭକ୍ତଙ୍କୁ ନେଇ ସହର ପରିକ୍ରମା କରିବା ପରେ ମାଙ୍କ ମନ୍ଦିରରେ ପହଞ୍ଚିଥିଲେ। ଶକ୍ତିପୀଠରେ 16 ଦିନ ପର୍ଯ୍ୟନ୍ତ ଦେବୀଙ୍କୁ ଗୁପ୍ତ ଭାବେ ପୂଜା କରାଯାଇଥାଏ, ଯାହାକି ଅନ୍ୟ କୌଣସି ଦେବୀ ପୀଠରେ ଦେଖାଯାଇନଥାଏ। ରାତ୍ରର ପ୍ରଥମ ପ୍ରହରରୁ ମଧ୍ୟରାତ୍ରି ପର୍ଯ୍ୟନ୍ତ ମାଙ୍କ ପାରମ୍ପରିକ ରୀତିନୀତି ଅନୁସାରେ ପୂଜା ହୋଇଥାଏ। 16 ଦିନ ପର୍ଯ୍ୟନ୍ତ ମନ୍ଦିର ପରିସରରେ ଭକ୍ତଙ୍କ ଚଳପ୍ରଚଳ ନିଷିଦ୍ଧ ଥାଏ। ଏହି ଦିନ ଏହି ଅଞ୍ଚଳରେ ପୁଅଙ୍କ ମଙ୍ଗଳ ମନାସି ମାମାନେ ପୁଅ ଜିଉନ୍ତିଆ କରିଥାନ୍ତି। ଏହି ପର୍ବ ନିଶାର୍ଦ୍ଧରେ ସମ୍ପୂର୍ଣ୍ଣ ଉପବାସରେ ମାଙ୍କ ପୀଠରେ ଢୋଲ ବାଦ୍ୟ ଶୁଭିଲା ପରେ ପୂଜା ଆରମ୍ଭ ହୋଇଥାଏ। ଦୀର୍ଘ 16 ଦିନ ଧରି ଦେବୀ ଦର୍ଶନ ନିଷିଦ୍ଧ ଥିବାରୁ ନବମୀ ଠାରୁ ଦେବୀଙ୍କ କୃପା ଲାଭ କରିବା ପାଇଁ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଭକ୍ତଙ୍କ ସମାଗମ ହୋଇଥାଏ। ପ୍ରତିବର୍ଷ ଆଶ୍ୱିନ ମାସରେ ଦେବୀଙ୍କ ଷୋଳ ପୂଜା ସ୍ୱତନ୍ତ୍ର ଓ ବିଶେଷ ରୀତିନୀତିରେ ଅନୁଷ୍ଠିତ ହୋଇଥାଏ। ରାଜା ରାଜୁଡ଼ା ଅମଳରୁ ଚାଲି ଆସୁଥିବା ଏହି ଷୋଳ ପୂଜା ଅଶ୍ୱିନୀ ମାସ ମୂଳାଷ୍ଟମୀ ତିଥିରୁ ଆରମ୍ଭ ହୋଇ ଶୁକ୍ଳପକ୍ଷ ମହାଷ୍ଟମୀ ଦିନ ଶେଷ ହୋଇଥାଏ। ପରେ ନବମୀ ଦିନଠାରୁ ମା ନବଯୌବନ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି ଏବଂ ବିଜୟା ଦଶମୀରେ ପୀଠର ଦଶମୀ ପୂଜା ସହ ସାଧାରଣ ଭକ୍ତଙ୍କ ପାଇଁ ସାହଣ ମେଳା ଦର୍ଶନ ହୋଇଥାଏ ବୋଲି କମିଟି ପକ୍ଷରୁ ସୂଚନା ମିଳିଛି।
ଆଜି ହେଉଛି ଆଶ୍ୱିନ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି, ଯାହାକୁ ମୂଳାଷ୍ଟମୀ କୁହାଯାଏ। ଆଜିଠାରୁ ଶୁକ୍ଳପକ୍ଷ ଅଷ୍ଟମୀ ତିଥି ପର୍ଯ୍ୟନ୍ତ, ଯେଉଁଟା ମହାଷ୍ଟମୀ, ସେହି ପର୍ଯ୍ୟନ୍ତ ଆମର ଅଧିଷ୍ଠାତ୍ରୀ ଦେବୀ ମା ଭୈରବୀଙ୍କ ପୀଠରେ ଏକ ସ୍ୱତନ୍ତ୍ର ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା ହୁଏ, ଯାହାକି ଅତ୍ୟନ୍ତ ଗୋପନୀୟ। ମହାଷ୍ଟମୀ ପର ନବମୀ ତିଥିରେ ମାଆଙ୍କ ଠାରେ ନବାନ୍ନ ଲାଗି ହୁଏ। ତାପରେ ମା ସାଧାରଣ ଦର୍ଶନ ଦିଅନ୍ତି। ଏହା ଆଉ ଏକ ବିଶେଷତ୍ୱ ହେଲା, ପାର୍ବଣ ଋତୁରେ ଅନ୍ୟ ସମସ୍ତ ଦେବୀ ପୀଠ ଚଳଚଞ୍ଚଳ ହେଉଥିବା ବେଳେ ଏଠି କିନ୍ତୁ ସାଧାରଣ ଦର୍ଶନ ମନା।
ଅଧିଷ୍ଠାତ୍ରୀ ଦେବୀ ବୌଦ୍ଧ ଜିଲ୍ଲାର ମା ଭୈରବୀ, ଯାହାକୁ ପ୍ରଖ୍ୟାତ ଜନବିଦିତ ଅଛି, ରାଜ୍ୟ ବାହାରେ ବି ମାଆଙ୍କର ନାଁ ରହିଛି। ଯେଉଁମାନେ ମାଆଙ୍କର ସମସ୍ତେ ମାଆଙ୍କର ଭକ୍ତ, ଯିଏ ଯାହା ମନାସି, ଯିଏ ଯାହା ପୀଠରେ ମନାସି ସେ ମା ତାଙ୍କର ପୂରଣ କରିଛନ୍ତି। ଏ ଯେଉଁ ପ୍ରସିଦ୍ଧି ମାଆଙ୍କର ରହିଛି, ଲୋକକଥା ରହିଛି ଯେ ମାଆଙ୍କର ମୂଳ ପୀଠ ହେଲା ଅର୍ଗଳିଆ ପାହାଡ଼। ଯେଉଁ ଅର୍ଗଳିଆ ପାହାଡ଼ରେ ବର୍ତ୍ତମାନ ସୁଦ୍ଧା କୌଣସି ମାନେ ସେ ସମୟରେ ଗୋଟେ ପର୍ଯ୍ୟଟନ ସ୍ଥଳୀ ମାନ୍ୟତା ଦିଆଯାଏନି। ସେଠି ପ୍ରତିବର୍ଷ ଗୋଟିଏ ନିର୍ଦ୍ଦିଷ୍ଟ ଏକ ଦିନରେ ସେଠି ପୂଜାର୍ଚ୍ଚନା ହୁଏ। ଆଉ ଲୋକ କଥା ଅଛି ଯେ ମା ଯେଉଁ ପୀଠରୁ, ଯେଉଁ ଅର୍ଗଳିଆ ପୀଠରୁ ଯେଉଁ ଝରଣା ଯେଉଁ ବାହାରିଛି, ଜଳ ବାହାରିଛି, ସିଏ ଏଇ 16 ଖଣ୍ଡ ମୌଜାର ଚାଷ ଜମିକୁ ସବୁବେଳେ ସେ ପାଣି ଯୋଗାଇଥାଏ। ସିଏ ଗୋଟେ ମାଆଙ୍କର ଏଇ ଗୋଟେ ନିର୍ଦ୍ଦିଷ୍ଟ ଜିନିଷ ଏବେ ବି ସେ ପରମ୍ପରା ସେଇ ଜିନିଷ ରହିଛି, ଯେଉଁଟାକି ଲୋକ ଲୋଚନକୁ ଆସିପାରୁନି। ମାଆଙ୍କର ଏକ ନିର୍ଦ୍ଦିଷ୍ଟ ଦିନରେ ଅର୍ଗଳିଆ ପୂଜା ହୁଏ। ଆଉ ଅର୍ଗଳିଆ ମା ହେଉଛି ମୂଳ ପୀଠ ମାଆଙ୍କର।
ତ ବୈଜ୍ଞାନିକ ଯୁଗରେ ଆମେ ଯଦି ଦେଖିବା, ତାହେଲେ ତନ୍ତ୍ରମନ୍ତ୍ର ଯନ୍ତ୍ର ଆଜି ବି ତାହେଲେ ବଞ୍ଚିତ ହୋଇକି ରହିଛି।
ନିଶ୍ଚିତ ଭାବରେ ଅଛି, ନିଶ୍ଚିତ ଭାବରେ ରହିଛି। ଯେଉଁଟା ଆମର ଭକ୍ତି, ଏ ଯେଉଁ ଭୈରବୀଙ୍କର ପୀଠ, ଇଏ ଶାକ୍ତ ଆଉ ଶକ୍ତିର ଅପୂର୍ବ ମିଳନ ରହିଛି। ଇଏ ହେଉଛି ତାନ୍ତ୍ରିକ ସ୍ୱର୍ଗ, ଇଏ ଭକ୍ତର ବୈକୁଣ୍ଠ ଏ ଭୂମି।
ଆଜି ପବିତ୍ର ମାସ ମା ଭୈରବୀଙ୍କର ଆଶ୍ୱିନ ମାସ କୃଷ୍ଣଙ୍କ ମୂଳାଷ୍ଟମୀ ଠାରୁ ମାଆଙ୍କର ଷୋଳ ପୂଜା ହୁଏ, ଯେଉଁଟାକି ଗୁପ୍ତ ପୂଜା କୁହାଯାଏ। ରାତି 8ଟା ଘଣ୍ଟେ ସମୟଠାରୁ ରାତ୍ର 2 ଘଣ୍ଟା ପର୍ଯ୍ୟନ୍ତ ଏହାର ଗୁପ୍ତ ପୂଜା ହୁଏ, ଯେଉଁଟାକି ପୂର୍ବରୁ ଆସୁଥିବା ଯନ୍ତ୍ର ମନ୍ତ୍ର ତନ୍ତ୍ର ଏଇଟା ପୂଜା କରାଯାଏ। ଆଉ ଏଇଟା ଆଜିଠୁ 16 ଦିନର ମାଆଙ୍କର ଗୁପ୍ତ ପୂଜା ହୁଏ, ଯେଉଁଟାକି ଭକ୍ତମାନେ କେହି ଦର୍ଶନ କରିପାରୁନାହାନ୍ତି, କେବଳ ପୂଜକ ଏବଂ ସେବକମାନେ ପୂଜା କରନ୍ତି।
ବୌଦ୍ଧରୁ ଅକ୍ଷୟ ମହାକୁଡ଼ଙ୍କ ରିପୋର୍ଟ, କାମେତ ଟିଭି।